Hey fan, welcome, and ଆଜି ମୁଁ କରିବା ପାଇଁ ଯାଉଛି ଆଇସକ୍ରିମ୍। ତ ମୋ ପାଖରେ ଦେଖନ୍ତୁ, କାଠି ଗୁଡ଼ାକ ପୁରା ଭରପୁର ଅଛି। ଆଣ୍ଡ ଆମେ ଯେଉଁଥିରେ ବନେଇବୁ, ମାନେ ଗ୍ଲାସ୍, ଏଇଟା ହେଉଛି ଗ୍ଲାସ୍। ଆମେ ଆଜି ତିନିଟା ବନେଇବୁ ଆଇସକ୍ରିମ୍। ତ ସେଥିପାଇଁ ମୁଁ କ'ଣ କ'ଣ ରେଡ଼ି କରିକି ରଖିଛି, ଚାଲନ୍ତୁ ଦେଖିବା। ତ ଦେଖନ୍ତୁ, ମୁଁ ଏଠି ବସେଇଛି କ୍ଷୀର ଆଣ୍ଡ ତା ସହିତ ତା ଉପରେ ପକାଇବା ପାଇଁ ରଖିଛି କାଜୁ ଆଣ୍ଡ ଏଇଠି ଅଛି ଆମର ଚେରି ଗୁଡ଼ା। ସେଇଟା ଆମେ କ୍ଷୀରରେ ଆଜି ପକେଇକି ଆଇସକ୍ରିମ୍ କରିବୁ। ତ ମୁଁ କ୍ଷୀରରେ ପକେଇ ଦେଇଛି ଚିନି ଆଉ ଗୁଜୁରାତି, ବାକି ଅମୁଲଟା ଟିକେ ମିକ୍ସ କରିବି, ତାହେଲେ ଯାଇକି ଟିକେ ରାବିଡ଼ି ଭଳିଆ ଫିଲ୍ ଆସିବ ଖାଇଲା ବେଳେ। ତ ଦେଖନ୍ତୁ, ଏଇ ଗ୍ଲାସ୍ରେ ଆମେ ଚେରି ପକେଇ ଦେଇଛୁ, ବାକି ଏଥିରେ ଖାଲି କ୍ଷୀରଟା ଆଡ଼୍ କରିବୁ। ଆମେ କ୍ଷୀର ପରେ କାଜୁ ତିନିଟା ଅଛି, ମୁଁ ତାକୁ ଟିକେ ଭାଜିବି ଗୁଣ୍ଡ ଗୁଣ୍ଡ କରିକି, ବାକି ତା ଦେହରେ ପକେଇବି। ପକେଇ ସାରିଲା ପରେ ଆଇସ୍ ଭିତରେ ରଖିବି। ତାପରେ ମୁଁ ଆପଣମାନଙ୍କୁ ଦେଖେଇବି ଆଇସ୍କ୍ରିମ୍ଟା କେତେ ହେଇଛି, କେମିତି ହେଇଛି ଆଣ୍ଡ କେତେ ଟେଷ୍ଟି ଲାଗୁଛି। ଏଥିରେ ଆମେ ଆଉ ଟିକେ ଟିକେ ଅମୁଲ ମିଶାଇ ଦେବା, ମାନେ ଆଉ ଟିକେ ଟେଷ୍ଟି କରିବା।